କୁହାଯାଏ, ରଖେ ହରି ତ ମାରେ କିଏ? ଯଦି ହରି ରଖିବେ ତେବେ ତାକୁ ମାରିବାକୁ କାହାର ବା ଶକ୍ତି ଅଛି? ନହେଲେ ଅକାତ କାତ ଜଳରାଶିରେ ଯେବେ ଜାହାଜ ବୁଡ଼ିବ ତାକୁ କିଏ ବା ରକ୍ଷା କରିବ? ପାରାଦୀପର ନୀଳ ସମୁଦ୍ରକୁ ଚିରି ଯେତେବେଳେ ବୋଟ୍ ଆଗକୁ ଚାଲିଥିଲା, ସେତେବେଳେ ବୋଟ୍ରେ ପାଣି ପଶି ସତେ ଯେମିତି ମୃତ୍ୟୁକୁ ନିମନ୍ତ୍ରଣ କରୁଥିଲା। ଚାହୁଁ ଚାହୁଁ ବୋଟ୍ର ମଧ୍ୟଭାଗକୁ ପାଣି ପଶିବା ପରେ ଜୀବନ ବଞ୍ଚାଇବାକୁ ଭରପୁର ପ୍ରୟାସ କରିଥିଲେ ବୋଟ୍ରେ ଥିବା 7 ଜଣ ମତ୍ସ୍ୟଜୀବୀ।
ଆଜ୍ଞା, ଶୁକ୍ରବାର ଦିନ 3ଟା ବେଳେ ବୋଟ ଘାଟ ଖୋଲା ହେଇଥିଲା। 4ଟା ହଲ୍ ପରେ କାଲି 6:30ରେ ପାଣି ହଠାତ୍ ଦେଖିଲା ବେଳକୁ ପାଣି ଏମିତି ବୋଟରେ ପଶିଯାଇଛି ଆଉ।
ହଁ, ନାଁ କ'ଣ?
ନାଁ ହେଲା ବିପିନ ଦାସ।
ହଁ, କ'ଣ ହେଇଛି?
ହଠାତ୍ ଆମେ ଶୁକ୍ରବାର ଦିନ ଫିସିଂ ଗଲୁ, ଶୁକ୍ରବାର ନାଇଟ୍ ହେଇଛି। କାଲି ଶନିବାର ରାତି 9ଟା ବେଳେ ଦେଖିଲା ବେଳକୁ ବୋଟ୍ ପୁରା ଫୁଲ୍ ପାଣି ହେଇଯାଇଛି ଆଉ।
ସେପଟେ ବିପଦର ସଂକେତ ପାଇ ଦେବଦୂତ ପରି ପହଞ୍ଚି ଯାଇଥିଲା ଅନ୍ୟ ଏକ ବୋଟ୍। ବିପଦରେ ଥିବା 7 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ ଆଜି ସକାଳୁ ନେହେରୁ ବଙ୍ଗଳା ନିକଟରେ ପହଞ୍ଚାଇଛନ୍ତି।
ଆମର ହଲ୍ ପଡ଼ିଛି, ଆମେ ହଲ୍ ପଡ଼ି ଫିସିଂ କରୁଛୁ। ସେ ବଟ ମହାପୁରୁଷ ସେ ତାର ରନିଂ କରିକି ଆସି ଆମ ପାଖରେ ଆସିକି ଲାଗିଲା। କ'ଣ ହେଇଛି ନା, ଗୋଟେ ଫ୍ରାଞ୍ଚ ପଟା ଛାଡ଼ି ଯାଇଛି, ପାଣି ହେଇଛି, ବୋଟ ଗାଣି ତାର ବୁଡ଼ିଗଲାଣି। କ'ଣ କରିବା ନା, ସେ କହିଲେ ଆମେ ତମ ବୋଟକୁ ନେଇ ଚାଲ, ଆଉ ଅଳ୍ପ ଅଛି ବୁଡ଼ିବାକୁ। ତେଣୁକରି ଆମେ ଗୋଟେ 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 ସବୁ 6ଟା 7ଟା ଷ୍ଟାଫ୍ ନେଇ ଆସିଲୁ।
ବିସ୍ତୀର୍ଣ୍ଣ ଜଳରାଶିରେ ଯେତେବେଳେ ଜାହାଜ ବୁଡ଼ିବ ଆଉ ତାକୁ ରକ୍ଷା କରିବାକୁ ଯାଇ ଅନ୍ୟ ଏକ ଜାହାଜ ପହଞ୍ଚିବ, ତାହା ଅଲୌକିକ ନୁହେଁ ତ ଆଉ କ'ଣ? ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।